ଜୟ ଜଗନ୍ନାଥ ପିଲାମାନେ, ତୁମମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି formal, informal and semi formal ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତ ପୂର୍ବରୁ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିନେଇଛେ, ତ ଆଜି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ତ ଦେଖ ପିଲାମାନେ, 2 number long question: In what ways does informal communication contribute to workplace culture and employee engagement? ତ ଏମ୍ପ୍ଲୟମାନଙ୍କୁ ଏନଗେଜମେଣ୍ଟ କରିବାରେ ଏବଂ ଗୋଟେ ୱାର୍କ ପ୍ଲେସ୍ କଲଚର୍ ଗୋଟେ ସୃଷ୍ଟି କରିବାରେ ସେ କେମିତି କଣ୍ଟ୍ରିବ୍ୟୁଟ୍ କରିଥାଏ, ତ ସେ ବିଷୟରେ ଦେଖିବା ପିଲାମାନେ। ତ ଡେରି ନକରି ଚାଲ ପିଲାମାନେ, ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ପ୍ରଥମ ଆସିଲା ଆମର କ'ଣ ନା ଫଷ୍ଟରିଂ ରିଲେସନସିପ୍ସ ଆଣ୍ଡ ଟ୍ରଷ୍ଟ। ସେ ଗୋଟେ କ'ଣ ରିଲେସନସିପ୍ ଏବଂ ଯେଉଁ ବିଶ୍ୱାସ ଏବଂ ସମ୍ପର୍କ ଏବଂ ଯେଉଁ ଟ୍ରଷ୍ଟ ମାନେ ବିଶ୍ୱାସ ରହିଛି, ସେ ତାକୁ କ'ଣ ବୃଦ୍ଧି କରିଥାଏ। Informal communication create an environmental where employees can build genuine relationship with the colleagues. ତ ଇନଫର୍ମାଲ୍ କମ୍ୟୁନିକେସନ୍ କ'ଣ ନା ସେ ଗୋଟେ କ୍ରିଏଟ୍ ଆନ୍ ଏନଭାରମେଣ୍ଟ, ସେ ଗୋଟେ ପରିବେଶ ଗୋଟେ ସୃଷ୍ଟି କରିଦିଏ ଯେଉଁଠିକି ଏମ୍ପ୍ଲୟି ମାନେ ଗୋଟେ ଜେନ୍ୟୁନ୍ ରିଲେସନସିପ୍ କରିପାରନ୍ତି ତାଙ୍କର କଲିଗ୍ସ ମାନେ ତାଙ୍କ ସାଙ୍ଗସାଥି ସହିତ ସେମାନେ ଗୋଟେ ଭଲ ସମ୍ପର୍କ ଗୋଟେ ଗଢ଼ି ଉଠନ୍ତି। Casual and conversation, whether during breaks, in common areas or through informal chats, helps break down barriers between team members. ତ କ'ଣ ଯେତେବେଳେ ଆମେ ତାଙ୍କ ଭିତରେ ଗୋଟେ କାଜୁଆଲ୍ କନଭରସେସନ୍ ହୁଏ, ହ୍ୱେଦର ଡ୍ୟୁରିଂ ବ୍ରେକ୍ସ, ଯେତେବେଳେ ବ୍ରେକ୍ ହୁଏ ସେମାନଙ୍କ ଭିତରେ କିଛି ନା କିଛି କଥାବାର୍ତ୍ତା ସେମାନେ ହୋଇଯାନ୍ତି, କିଛି କମନ୍ ଏରିଆ ବିଷୟରେ ନେଇକି ସେମାନେ କଥା ହୁଅନ୍ତି ବା କାହାର ଇନଫର୍ମାଲ୍ ଚାଟ୍ ମାନେ ଇନଫର୍ମାଲ୍ ଚାଟ୍ରେ ସେମାନେ ମଧ୍ୟ କଥା ହୁଅନ୍ତି। Help break down barriers between team members. ତାଙ୍କ ଭିତରେ ଗୋଟେ କ'ଣ ଟିମ୍ ମେମ୍ବର ଭିତରେ ବ୍ରେକ୍ ଡାଉନ୍ ବ୍ୟାରିୟର ଗୋଟେ ସେଠାରେ ହେଲ୍ପ ସେମାନେ କରନ୍ତି। କାହା ଭିତରେ ଯଦି କ'ଣ ଅସୁବିଧା ହେଲା ଜଣେ ଅନ୍ୟ ଜଣ ତାକୁ ସାହାଯ୍ୟ କରନ୍ତି। This rapport foster trust and encourage collaboration, making employees feel more comfortable approaching one another for assistance or feedback. ତ ଏଇଟା କ'ଣ କରିଥାଏ, ଗୋଟେ ବହୁତ ଭଲ ସମ୍ପର୍କ ଗୋଟେ କ୍ରିଏଟ୍ କରିଦେଇଥାଏ। ସେ ଟିମ୍ ମେମ୍ବର ଭିତରେ ଗୋଟେ କୋଲାବୋରେସନ୍ ଗୋଟେ କ୍ରିଏଟ୍ ହୋଇଯାଇଥାଏ, ଯାହାଫଳରେ କ'ଣ ନା ଜଣେ ଅନ୍ୟ ଜଣଙ୍କୁ ସେ କରିଥାନ୍ତି ନା ସାହାଯ୍ୟ, ତାକୁ ମତାମତ ଦେଇଥାନ୍ତି ବା ଆସିଷ୍ଟାଣ୍ଟ କରିଥାନ୍ତି ବା ସାହାଯ୍ୟ କରିଥାନ୍ତି, ଗୋଟେ ମତାମତ ଦେଇଥାନ୍ତି। ତ ଆସିଲା ଏନହାନ୍ସିଂ ଓପେନ୍ ଡାଇଲଗ୍। ତ ଗୋଟେ ମାନେ ଖୋଲାଖୋଲି କହିପାରେ, ଯେମିତି ଆମେ ସାଙ୍ଗସାଥି କେମିତି ଖୋଲାଖୋଲି କହିଦେଉଛେ, ତ କିଛି ମନରେ ରଖୁନି, ଯାହା ଆସିଲା ତାହା କହିଦେଉଛେ। By allowing employees to communicate casually, informal communication encourages open dialogue and about ideas, concern and suggestions. ତ ସେମାନେ ଯାହା ତ ମନକୁ ଯାହା ଆସିଲା, ସେ ଗୋଟେ କହିବା, ସେ ଗୋଟେ କ୍ୱେଶ୍ଚନ୍ ପଚାରିଲା କ'ଣ କରିବା ଏଇ ଜିନିଷକୁ ନେଇ, ତ ସେମାନେ ଖୋଲାଖୋଲି କହିଦିଅନ୍ତି ନା ଏଇଟା ଏଇଟା କରିବା ଏଇଟା। କିନ୍ତୁ ଯେତେବେଳେ ସାର୍ ପଚାରିବେ ଏଇଟା ନେଇ କ'ଣ କରିବେ, ତ ଆମକୁ କ'ଣ ଭାବି ଚିନ୍ତି କ'ଣ ଗୋଟେ କିଛି ଭାବି ଚିନ୍ତି କରିବାକୁ ପଡ଼ିବ। ଗୋଟେ ମ୍ୟାନେଜର ପଚାରିବ, ଗୋଟେ ଟିମ୍ ମେମ୍ବର ତାଙ୍କ ଭିତରେ ଯଦି ଯିଏ ଥିବ ଗୋଟେ ସାଙ୍ଗସାଥି, ତ ନହେଲେ ଯଦି ଆମେ ଗୋଟେ ସଂସ୍ଥାର ଗୋଟେ ଲିଡ଼ରକୁ ଦେଖିବା ବା ତାଙ୍କର ଯିଏ ମେନ୍ ଅଛନ୍ତି ବା ଓନରକୁ ଦେଖିବା ଏବଂ ତାଙ୍କ ଭିତରେ ଯେଉଁ ମେମ୍ବର ଗୁଡ଼ିକ ଅଛନ୍ତି, ଯିଏ କାର୍ଯ୍ୟ କରୁଛନ୍ତି, ତ ସାର୍ ପଚାରିବେ, ଯିଏ ତାଙ୍କ ଲିଡ଼ର ଥିବେ ସେ ପଚାରିବେ ଏଟାକୁ ନେଇ କ'ଣ କରିବା, ତ ସେମାନେ ଭାବିଚିନ୍ତି କୁହନ୍ତି। କିନ୍ତୁ ଯେତେବେଳେ ଗୋଟେ ତାଙ୍କ ଟିମ୍ ମେମ୍ବର ଭିତରେ କଥା ଆସେ, ତ ସେମାନେ ଖୋଲାଖୋଲି ଯାହା ପାଇଲେ ତାହା କହିଦିଅନ୍ତି। Team members are more likely to share their thoughts freely in an informal setting, leading to a culture of transparency. ତ ସେମାନେ ଭିତରେ ସେମାନଙ୍କ ମନକୁ ଯାହା ଆସିଲେ ସେମାନେ କହିଦିଅନ୍ତି ଲାଇକଲି। ତ ସେମାନେ ପୁରା ଫ୍ରିଲି କହିଦିଅନ୍ତି, କିଛି ଭାବନ୍ତିନି କ'ଣ ପ୍ରୋବ୍ଲେମ୍, ସେମାନେ କିଛି ଦେଖନ୍ତିନି। This openness can result in innovative ideas and solution. ତ କିଛି ଯେଉଁ ଫ୍ରିଲି ଆମେ ଯେଉଁ ମାନେ ସ୍ପିଡ଼ଲି କହିଦେଉଛେ ବା ଯାହା ଆସିଲା ମନକୁ ଗୋଟେ କିଛି ଆଇଡ଼ିଆ ଆସିଲେ ଯେଉଁ କହିଦେଉଛେ, ତା ଫଳରେ ଗୋଟେ କ'ଣ ହେବ ନା ପିଲାମାନେ, ଗୋଟେ ଇନୋଭେସନ୍ ଆଇଡ଼ିଆ, କିଛି ନୂଆ ଆଇଡ଼ିଆ ଆସିଥାଏ ଏବଂ ତାର କିଛି ସଲ୍ୟୁସନ୍ ଆସିଥାଏ। As employees feel empowered and contribute to their perspective without fear of judgment. ତ ସେ କିଏ କ'ଣ କହିବ, କ'ଣ ପ୍ରୋବ୍ଲେମ୍ ହେବ, ସେ ବିନା ଡରରେ ସେମାନେ ମନ ଇଚ୍ଛା କହିଦିଅନ୍ତି। ବୁଝିପାରିଲ ନା ପିଲାମାନେ? ତ ସେକେଣ୍ଡ ହେଲା ଓପନନେସ୍, ମାନେ ଆମେ ଓପନନେସ୍ ଯାହା କହିଦେଉଛେ, ଗୋଟେ ସାଙ୍ଗସାଥି ସେ ଗୋଟେ ପଚାରିଲା, ଲିପୁ ଏଇଟା କ'ଣ କରିବା କି ରାଜେଶ ଏଇଟା କ'ଣ କରିବେ, ତ ସେ ମନକୁ ଯାହା ଆସିଲା ଆମେ କହିଦେଉଛେ। ବୁଝିପାରିଲ ନା ପିଲାମାନେ? ତାର ଆସିଲା ପିଲାମାନେ କ'ଣ ପ୍ରମୋଟିଂ କ୍ରିଏଟିଭିଟି ଆଣ୍ଡ ଇନୋଭେସନ୍। କିଛି କ'ଣ ଗୋଟେ କ୍ରିଏଟିଭିଟି, କିଛି ନିଜର ଗୋଟେ କିଛି ନୂଆ କରିବାର ଯେଉଁ ଆଶା ରହିଛି, ଆମେ ତାକୁ କ୍ରିଏଟିଭିଟି, କିଛି ଇନୋଭେସନ୍, କିଛି ନୂଆ ଆବିଷ୍କାର କରିବା ବା କିଛି ନୂଆ କରିବା ଆମେ କହିବା, ସେଠାରେ କ'ଣ ଗୋଟେ କିଛି ନୂଆ କରିବା ସେ ପ୍ରମୋଟ୍ କରିଥାଏ। Informal communication can significantly boost creativity and within teams. ତ ଗୋଟେ ଟିମ୍ ଭିତରେ କିଛି ନୂଆ କରିବାର ଯେଉଁ ସମ୍ପର୍କଟା ରହିଛି ବା କିଛି ନୂଆ କରିବାର ଯେଉଁ ଇଚ୍ଛାଟା ରହିଛି, ତାକୁ ସେ କ୍ରିଏଟ୍ କରିଦେଇଥାଏ। When employees engage in a relaxed discussion, they are more likely to brainstorm and share unconventional ideas. ତାଙ୍କ ଭିତରେ ବିଭିନ୍ନ ପ୍ରକାର ଆଇଡ଼ିଆ ଗୋଟେ ଚାଲିଥାଏ, ସେମାନେ ସେ ଭିତରେ କଥାବାର୍ତ୍ତା ହୁଅନ୍ତି। This creativity exchange often occur in informal settings such as during team lunches or casual gatherings where individuals feel comfortable thinking outside the box. ତ ସେମାନେ ଯେତେବେଳେ ଲଞ୍ଚେସ୍ ଟାଇମ୍ର ଲଞ୍ଚ ଟାଇମ୍ ଯେତେବେଳେ ହୋଇଥାଏ ବା କିଛି ଗୋଟେ କ୍ୟାଜୁଆଲ୍ ଗ୍ୟାଦରିଂ, ସେମାନେ ଯେମିତି ଗୋଟେ ଏକାଠି ହୁଅନ୍ତି, ସେମାନଙ୍କ ଭିତରେ କିଛି ନା କିଛି ଗୋଟେ ସେମାନେ କମ୍ଫର୍ଟେବଲ୍ ସେମାନେ ଫିଲ୍ କରନ୍ତି। As a result, organizations that embrace informal communication often experience enhanced problem solving and innovative thinking. ତ ଯଦି ଗୋଟେ ତାର ରେଜଲ୍ଟ କ'ଣ ଆସିଥାଏ, ଅର୍ଗାନାଇଜେସନଟା ଗୋଟେ ଏମ୍ବ୍ରେସ୍ କରିଥାଏ informal communication and experience enhance, ଗୋଟେ ଏକ୍ସପିରିଏନ୍ସ ସେଠାରେ କ୍ରିଏଟ୍ ହୋଇଥାଏ। ତ ଗୋଟେ ପ୍ରୋବ୍ଲେମ୍ ସଲଭିଂ ଆଉ ଗୋଟେ କିଛି ନୂଆ କିଛି ଭାବିବାର ଆଉ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାର କିଛି ଆଇଡ଼ିଆ ମନକୁ ଆସିଯାଇଥାଏ ବା ଗୋଟେ ଏକ୍ସପିରିଏନ୍ସ ସେମାନେ ହେଇଛନ୍ତି ବା ଏକ୍ସପର୍ଟ ହେଇଛନ୍ତି ସେଗୁଡ଼ିକରେ ସେମାନେ।
Building a positive work environment, ଗୋଟେ ପଜିଟିଭ୍, ଗୋଟେ ସକାରାତ୍ମକର ଗୋଟେ ପରିବେଶ ସୃଷ୍ଟି ହୋଇଯାଇଥାଏ, ଗୋଟେ କାର୍ଯ୍ୟ କରିବାରେ ଗୋଟେ ପରିବେଶ ସୃଷ୍ଟି ହୋଇଯାଇଥାଏ। ଗୋଟେ A workplace that encourage informal communication tends to have a more positive and enjoyable atmosphere. ତ ଗୋଟେ ୱାର୍କ ପ୍ଲେସ୍ଟା ଯଦି ଟିକେ ଏନକରେଜ୍ ହେଇଥାଏ, ତ ଇନଫର୍ମାଲ୍ ସେଟିଂରେ ଆମେ ଯଦି ଦେଖିବା ବା ଇନଫର୍ମାଲ୍ କମ୍ୟୁନିକେସନ୍ରେ, ସେଇଟା ଗୋଟେ କ'ଣ ଯେ ଗୋଟେ ଏନ୍ଜୟେବଲ୍, ଗୋଟେ ଖୁସି ଲାଗିଥାଏ ସେ ଜାଗାରେ କାର୍ଯ୍ୟ କରିବାର। Light hearted conversations, humor and friendly banter contribute to a culture where employees feel valued and connected. ତ ଯେତେବେଳେ ସେମାନେ ନିଜର ଭ୍ୟାଲୁ କ'ଣ, ସେମାନେ ନିଜର ମୂଲ୍ୟଟା କ'ଣ ବୁଝିପାରନ୍ତି, ସେମାନେ ଅନ୍ୟ ସଙ୍ଗେ ଯେତେବେଳେ କନେକ୍ଟେଡ଼, ସେମାନେ ବହୁତ ଏନ୍ଜୟ ଲାଗେ କାର୍ଯ୍ୟ କରିବାକୁ। ଆଉ ପିଲାମାନେ, this positive work environment enhance overall morale, leading to increased job satisfaction and employees retention. ତ ଏଇ ଯେଉଁ ପଜିଟିଭ୍ ୱାର୍କ ଏନଭାରମେଣ୍ଟ ଦ୍ୱାରା ସେମାନେ ନିଜର ଯେଉଁ ଜବ୍ଟା କରୁଛନ୍ତି, ସେମାନେ ବହୁତ ଖୁସି, ହଁ, ମୋ ସାଟିସ୍ଫାକ୍ସନ୍ ଅଛି, ମୋ ଜବ୍ଟା ବହୁତ ବଢ଼ିଆ। When employees enjoy their workplace, they are more likely to be engaged with motivated. ସେମାନେ ଏନଗେଜ୍ ହୋଇ ରୁହନ୍ତି ଏବଂ ମୋଟିଭେଟେଡ଼ ହୋଇକି ରହିଥାନ୍ତି। ତ ସେଥିପାଇଁ ମାନେ କ'ଣ ଆମ ଇନଫର୍ମାଲ୍ କମ୍ୟୁନିକେସନ୍ ନିହାତି ଦରକାର ପିଲାମାନେ। ସେ ଆମକୁ ବହୁତ ଗୁଡ଼ିଏ ଶିଖାଇଥାଏ। ତ ଫ୍ୟାସିଲିଟେଟିଂ କ୍ୱିକ୍ ପ୍ରୋବ୍ଲେମ୍ ରିସଲ୍ୟୁସନ୍, କିଛି ଯଦି ଆମର ପ୍ରୋବ୍ଲେମ୍ ଥିଲା, ସେ ସାଙ୍ଗେ ସାଙ୍ଗେ ତାର କ'ଣ ସମାଧାନ ଖୋଜି ଦେଇଥାଏ, ତା ସମାଧାନର ସେ ସାଙ୍ଗେ ସାଙ୍ଗେ ବାଟ ମିଳିଯାଇଥାଏ। Informal communication allows for rapid identification and resolution for issues. କ'ଣ କିଛି ବା ଅସୁବିଧା ହେଲା, ସେ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିଥାଏ ନା ତାର ସମାଧାନ କରିଦେଇଥାଏ ପିଲାମାନେ। When team members can discuss problems casually, they can address misunderstanding or conflict before they escalate. ତ ଯେତେବେଳେ ସେମାନେ ଗୋଟେ ପ୍ରୋବ୍ଲେମକୁ ନେଇ କଥାବାର୍ତ୍ତା ହୁଅନ୍ତି, ତ କେଉଁ କାରଣରୁ ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ବା କିଛି ଯୁଦ୍ଧଟା ଆସିଲା, ସେମାନେ ସେ ବିଷୟରେ କହିଦିଅନ୍ତି। This immediate feedback loop promote a sense of camaraderie as employees work together to resolve issues collaboratively and rather than through formal complaints or process. ତ ଯେଉଁ ଆମେ ଯଦି ଜଣେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା, ଯଦି ଆମେ ଗୋଟେ ଟିମ୍ କୋଲାବୋରେସନ୍ କରି ପ୍ରୋବ୍ଲେମଟାକୁ ଜଲ୍ଦି ଆମେ ସହଜ କରିବା, କାରଣ କିଏ କିଛି ଆଇଡ଼ିଆ ଦେବ। This agility can significantly enhance team dynamic and productivity. ତ ଏଇ ମାନେ ଏ ଯେଉଁ ଏଲିଗିଲିଟି ଯୋଗୁଁ, ଆଗିଲିଟି, ସରି, ମାନେ ଏଗିଲିଟି ଯୋଗୁଁ, ଆଗିଲିଟି ଯୋଗୁଁ ସେ ଗୋଟେ ବହୁତ ବଡ଼ ସିଗ୍ନିଫିକାଣ୍ଟଲି ପ୍ରଭାବ ପକାଇଥାଏ, ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ ଆମର ଗୋଟେ ଟିମ୍ ଡାଇନାମିକ୍ ଆଣ୍ଡ ଗୋଟେ ପ୍ରଡକ୍ଟିଭିଟି ପାଇଁ। ତାର ଆସିଲା ପରେ ଏନକରେଜିଂ ଫିଡ଼ବ୍ୟାକ୍ ଆଣ୍ଡ ରେକଗ୍ନାଇଜେସନ୍ ଏବଂ ଗୋଟେ ଫିଡ଼ବ୍ୟାକ୍ ପାଇଁ ସେ ବହୁତ ଏନକରେଜ୍ କରିଥାଏ। Informal communication serve as an effective channel for providing spontaneous feedback and recognition ଏବଂ ଗୋଟେ ଫିଡ଼ବ୍ୟାକ୍ ପାଇଁ ସେ ପ୍ରୋଭାଇଡ଼ କରିଥାଏ। ସେ ଗୋଟେ ବହୁତ ଭଲ channel. When manager or colleagues acknowledge someone's effort informally, it can have a significant positive impact on morale. For example, a simple compliment during a casual conversation can make employees feel appreciated and motivate them to continue performing well. This practice foster a culture and of recognition that encourage a high performance and engagement. ସେ କ'ଣ କଲେ ପିଲାମାନେ, ଯେଉଁ ସେ କ'ଣ ଏନକରେଜ୍ କରିଥାଏ ଗୋଟେ ଫିଡ଼ବ୍ୟାକ୍ ଦେବା ପାଇଁ ବା ମତାମତ ଦେବା ପାଇଁ ଗୋଟେ ଜିନିଷରେ ସେ ଏନକରେଜ୍ କରିଦେଇଥାଏ। When manager or colleagues acknowledge someone's effort informally, ଯଦି ଗୋଟେ ମ୍ୟାନେଜର ବା ତୁମ ସାଙ୍ଗସାଥି ବି ତୁମର ଏଫର୍ଟଟାକୁ ସେମାନେ ବୁଝନ୍ତି, it can have a significant positive impact on morale. ତ ସେଇଟା ଗୋଟେ ସିଗ୍ନିଫିକାଣ୍ଟ ଇମ୍ପାକ୍ଟ, ସେ ପ୍ରଭାବ ପକାଇଥାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଯେମିତି ଗୋଟେ ଆମେ ଏକ୍ଜାମ୍ପଲ୍ ଧରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା ତ, a simple compliment during a casual conversations can make employees feel appreciate ତ and motivate them to continue performing well. ତ ଯଦି ଗୋଟେ single compliment during a casual conversation, ଯଦି କିଛି ଗୋଟେ ଆମର କମ୍ପ୍ଲେଣ୍ଟ ଆସିଲା, ତ ସେତେବେଳେ ଆମକୁ କ'ଣ କାର୍ଯ୍ୟ କରିବା ଟିକେ ଭଲ ଲାଗିଥାଏ। ଏଇଟା ଆସିଲା କ'ଣ କରିବ? ତ ଯେତେବେଳେ ଗୋଟେ ଏମ୍ପ୍ଲୟୀମାନଙ୍କ ଭିତରେ ସେମାନେ ଗୋଟେ ଆପ୍ରିସିଏଟ୍ ଫିଲ୍ କରନ୍ତି ଆଉ ଗୋଟେ କାମ କରିବା ପାଇଁ ମୋଟିଭ୍ ରୁହନ୍ତି। This practice foster a culture of recognition and that encourage high performance and engagement. ତ ହାଇ ପରଫର୍ମାନ୍ସ ଦେବାରେ ଗୋଟେ ଏନଗେଜ୍ ହେଇକି ରହିବାରେ ସେ ସାହାଯ୍ୟ କରିଥାଏ। ତ ଆସିଲା ଷ୍ଟ୍ରେନ୍ଥନିଂ ଟିମ୍ କୋହେସନ୍, ଗୋଟେ ଷ୍ଟ୍ରେନ୍ଥ ଗୋଟେ କ୍ରିଏଟ୍ ହୋଇଥାଏ ଗୋଟେ ଟିମ୍ ଭିତରେ। Engaging in informal communication helps build a sense of belonging and unity within teams. ଗୋଟେ ଟିମ୍ ଭିତରେ ଗୋଟେ ୟୁନିଟି କ୍ରିଏଟ୍ କରିବାରେ ସାହାଯ୍ୟ କରିଥାଏ। Social interaction outside for formal meetings, such as a team outings or casual gathering. ତ ଗୋଟେ କାଜୁଆଲ୍ ଗ୍ୟାଦରିଂ ବା ଗୋଟେ ଟିମ୍ ଆଉଟିଂରେ ସେ ସାହାଯ୍ୟ କରିଥାଏ। Allow employees to bond over shared experience. ତ ସେ ଆଲୋ କରିଥାଏ ଏମ୍ପ୍ଲୟୀମାନଙ୍କୁ ସେମାନଙ୍କର ବଣ୍ଡ, ତାଙ୍କର ଯେଉଁ ବନ୍ଧୁତ୍ୱଟାକୁ ଏକ୍ସପିରିଏନ୍ସ ଭାବରେ ସେୟାର କରିବାରେ। This interaction contribute to a cohesive team environment. ତ ଏଇ ଯେଉଁ ଇଣ୍ଟରାକ୍ସନ୍ଟା କ'ଣ କରିଥାଏ ନା ଗୋଟେ କଣ୍ଟ୍ରିବ୍ୟୁଟ୍ କରିଥାଏ ଗୋଟେ କୋହେସିଭ୍ ଟିମ୍ ଏନଭାରମେଣ୍ଟରେ, where individuals support one another, leading to improve collaboration and team work. ତ ଯେତେବେଳେ ଆମେ ଯଦି ଇଣ୍ଡିଭିଜୁଆଲ୍ ଗୁଡ଼ିକୁ ଯେତେବେଳେ ସପୋର୍ଟ କରନ୍ତି ଜଣେ ଅନ୍ୟ ଜଣକୁ, ସେତେବେଳେ କ'ଣ ହୋଇଥାଏ? ସେ ଗୋଟେ ଲିଡ଼ିଂ କରନ୍ତି improve collaboration and team work. ତାର ଆସିଲା ବେଳେ ଆମେ 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ସରି, 8 ନମ୍ବର କ୍ୱେଶ୍ଚନ୍ ତ 8 ନମ୍ବର ପଏଣ୍ଟ ଦେଖିବା ଆମେ ତାର।
ତ ଏନହାନ୍ସିଂ ଆଡାପ୍ଟେବିଲିଟି ଆଣ୍ଡ ଫ୍ଲେକ୍ସିବିଲିଟି। ତ ଗୋଟେ ଆଡାପ୍ଟେବିଲିଟି ଯେଉଁ ରହିଛି ଆମର ଆଉ ଫ୍ଲେକ୍ସିବିଲିଟି ରହିଛି, ତାକୁ ଏନହାନ୍ସ କରିଥାଏ। Informal communication allows organizations to be more adaptable and responsible to changes. କିଛି ରେସ୍ପନ୍ସିଭ୍ ଚେଞ୍ଜେସ୍ ଏବଂ ଆଡାପ୍ଟେବୁଲ୍ ସେ ଗୋଟେ ଆଲୋ କରିଥାଏ। When employees feel comfortable sharing information informally, they can quickly convey important updates, insights or concern of their teams. ତ ତାଙ୍କ ଟିମ୍ ଭିତରେ ସେମାନେ କଥା ଯେତେବେଳେ ସେମାନେ ଜାଣନ୍ତି କି ସେମାନେ କମ୍ଫର୍ଟେବଲ୍, ଯେତେବେଳେ ସେମାନେ ଫିଲ୍ କରନ୍ତି, ହଁ, ଆମେ ଯାହା ଯାହା ସେୟାର କରୁଛୁ ସେଇଟା ବହୁତ କମ୍ଫର୍ଟେବଲି ଆମକୁ ଫିଲ୍ ହେଉଛି, ତ ସେମାନେ କ'ଣ ସେମାନେ କ୍ୱିକଲି ସେମାନେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ନେଇ ସେମାନେ କଥାବାର୍ତ୍ତା ହେଇଯାନ୍ତି। ସେମାନେ ଯଦି ଇନସାଇଟ୍, ସେମାନଙ୍କ ଭିତରେ ଯେଉଁ କିଛି ଅପଡ଼େଟ୍ ଗୁଡ଼ିକ ରହିଥାଏ, ସେ ବିଷୟରେ ସେମାନେ କଥା ହେଇଯାନ୍ତି ଏବଂ ତାଙ୍କ ସହିତ ତାଙ୍କ ଟିମ୍ ଭିତରେ ସେମାନେ କଥା ହେଇଯାନ୍ତି। This flexibility enable organizations to react swiftly and to market changes or internal challenges, enhancing their overall resilience and agility. ତ ସେମାନେ ମାର୍କେଟ ଚେଞ୍ଜେସ୍, କିଛି ମାର୍କେଟରେ ଚେଞ୍ଜେସ୍ ହେଇଛି ବା କିଛି ଇଣ୍ଟରନାଲ୍ ଚ୍ୟାଲେଞ୍ଜେସ୍ ରହିଛି, ସେ ବିଷୟରେ ସେମାନେ କଥାବାର୍ତ୍ତା ହୋଇଯାନ୍ତି ଏବଂ ତା ସେ ଅନୁଯାୟୀ ସେମାନେ ଆଡାପ୍ଟ ହୋଇଯାନ୍ତି। ଆସିଲା କ'ଣ ଗୋଟେ creating a culture inclusivity. Informal communication helps create an inclusivity workplace culture where all voice are heard. ଯେତେବେଳେ ସବୁ ଭଏସ୍ କିଛି ଶୁଣାଯାଇଥାଏ, ତ ସେମିତିରେ ଗୋଟେ କଲଚର୍ ସୃଷ୍ଟି ହୋଇଯାଇଥାଏ। Employees from diverse backgrounds can engage in a casual conversation, share their experience and learn from one another. ତ ସେମାନେ କିଏ ଯିଏ ଯେଉଁ ବ୍ୟାକଗ୍ରାଉଣ୍ଡ ଆସିଥାନ୍ତୁ, ସେମାନଙ୍କ ଭିତରେ ସେମାନେ ଯେତେବେଳେ କାଜୁଆଲି କଥାବାର୍ତ୍ତା ହୁଅନ୍ତି ଏବଂ ସେମାନେ ନିଜ ନିଜ ଯେତେବେଳେ ଏକ୍ସପିରିଏନ୍ସ ଗୁଡ଼ିକୁ ସେୟାର କରନ୍ତି ଏବଂ ସେମାନେ କିଛି ନା ଜଣେ ଅନ୍ୟ ଜଣଠାରୁ କିଛି ନା କିଛି ଶିଖିଥାଏ। This exchange foster mutual respect and understanding, contributing to a more inclusive environment where everyone feels valued and respect. ଯେତେବେଳେ କ'ଣ ଜଣେ ଏଭ୍ରିୱାନ୍ ନିଜ ନିଜେ ଗୋଟେ ଫିଲ୍ କରନ୍ତି ଭ୍ୟାଲୁ, ରେସପେକ୍ଟେଡ଼, ସେ ଯେତେବେଳେ ସେମାନେ କ'ଣ ଫିଲ୍ କରନ୍ତି, ତ ରେସପେକ୍ଟ ବୋଲି ସେମାନେ, ହଁ, ମୋତେ ସମ୍ମାନ ମିଳୁଛି, ମୁଁ ସମ୍ମାନର ଗୋଟେ ପାତ୍ର ବୋଲି ସେମାନେ ଭାବନ୍ତି। ବୁଷ୍ଟିଂ ଏମ୍ପ୍ଲୟିଜ୍ ଏନଗେଜମେଣ୍ଟ, କ'ଣ ନା ଗୋଟେ ଏମ୍ପ୍ଲୟୀମାନଙ୍କୁ କେମିତି ଏନଗେଜ୍ କରିକି ରଖିବାରେ ସାହାଯ୍ୟ କରିଥାଏ। Ultimately, informal communication is a powerful driver to employees engagement. ତ ଏମ୍ପ୍ଲୟୀମାନଙ୍କୁ ଏନଗେଜ୍ ରଖିବାରେ, ଏମ୍ପ୍ଲୟୀମାନଙ୍କୁ ଉତ୍ସାହିତ କରିବାରେ, କର୍ମଚାରୀମାନଙ୍କୁ ଉତ୍ସାହିତ କରିବାରେ ସେ ବହୁତ ବଡ଼ ଗୋଟେ ପାୱାରଫୁଲ୍ ଡ୍ରାଇଭର ହୋଇଥାଏ ସେ। When employees feel connected with their colleagues, valued for their contributions and part of supportive teams, they are more likely to be engaged in their work. ଯେତେବେଳେ ସେମାନେ ଜାଣିପାରନ୍ତି ଯେ ସେମାନେ ବହୁତ ଭଲ ଭାବରେ ତାଙ୍କର କଲିଗ୍ସ ବା ତାଙ୍କ ସାଙ୍ଗସାଥି ସହିତ ସେମାନେ ବହୁତ କନେକ୍ଟେଡ଼ ହେଇକି ରହିଛନ୍ତି ଏବଂ ସେମାନେ ତାଙ୍କର ନିଜର କଣ୍ଟ୍ରିବ୍ୟୁସନ୍, ତାଙ୍କର କ'ଣ ଯୋଗଦାନ ରହିଛି କାର୍ଯ୍ୟରେ, ସେତେବେଳେ ନିଜର ମୂଲ୍ୟ କ'ଣ ରହିଛି ସେଇଟା ଯେତେବେଳେ ବୁଝନ୍ତି ଆଉ ସପୋର୍ଟିଭ୍ ଟିମ୍ର ଯେତେବେଳେ ସେମାନେ ଗୋଟେ ପାର୍ଟ ହୁଅନ୍ତି, ସେତେବେଳେ ତାଙ୍କୁ କାର୍ଯ୍ୟ କରିବା ପାଇଁ ବହୁତ ଶକ୍ତି ମିଳିଥାଏ ପିଲାମାନେ। High levels of engagement lead to increased productivity, lower turnover and a better overall performance for the organization. ତ ଗୋଟେ ସଂସ୍ଥା ପାଇଁ ସେମାନେ ବହୁତ ଭଲ କାମ କରିଥାନ୍ତି। ତ ଦେଖିଲେ ପିଲାମାନେ 10ଟି। ତ ଯଦି ଆମେ କନକ୍ଲୁଜନ୍ ଦେଖିବା, ତ informal communication significantly contributes to workplace culture and employees engagement by fostering relationships, enhancing open dialogue, promoting creativity and building a positive work environment. ତ ଗୋଟେ ପଜିଟିଭ୍ ୱାର୍କ ଏନଭାୟରମେଣ୍ଟ କ୍ରିଏଟ୍ କରିବାରେ, ଗୋଟେ ଓପେନ୍ ଡାଇଲଗ୍ରେ, ଗୋଟେ କ୍ରିଏଟିଭିଟି ଗୋଟେ ପ୍ରମୋଟ୍ କରିବାରେ ସେ ସାହାଯ୍ୟ କରିଥାଏ। By recognizing and encouraging informal communication, organizations can create a more engaged, collaborative and innovative workplace, ultimately leading to greater success and satisfaction for all employees. ତ ଅଲ୍ ଏମ୍ପ୍ଲୟୀମାନଙ୍କ ପାଇଁ ସେ ଗୋଟେ ସାଟିସ୍ଫିକେସନ୍ ଦେଇଥାଏ। ତ ସେଇଟା ଆଜି ଆମେ ଜାଣିଲେ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।